ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଏଥର ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 1ରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବର୍ଷାରେ ଭିଜିବ ଏଥର ଦଶହରା। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ। ଅକ୍ଟୋବର 1 ତାରିଖରୁ ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 2-3 ତାରିଖରୁ ବର୍ଷାର ସମ୍ଭାବନା ଅଧିକ ରହିବ କହିଛି ପାଣିପାଗ ବିଜ୍ଞାନୀ। ତେବେ ଲଘୁଚାପ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନ ମିଳିଥିବା ବେଳେ ତେବେ ବର୍ଷା ସମ୍ଭାବନା ଏଥର ଦଶହରା ପୂଜାକୁ ଫିକା କରିଦେଇପାରେ। ସେପଟେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ଯାଏଁ ଏହିଭଳି ଯାହାକି ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏଇଭଳି ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 9 ଦିନ ଧରି ଚାଲିବ ବାଲିଯାତ୍ରା। ଆସନ୍ତା 28ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ପ୍ଲଟ ଆବଣ୍ଟନ। କଟକ ବାଲିଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ 9 ଦିନ ଧରି ଚାଲିବ ବାଲିଯାତ୍ରା। ତେବେ ନଭେମ୍ବର 8ରୁ 16 ପର୍ଯ୍ୟନ୍ତ ହେବ ବାଲିଯାତ୍ରା। ଆସନ୍ତା 28ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ଲଟ ଆବଣ୍ଟନ ହେବା ନେଇ ସୂଚନା ମିଳିଛି। ତେବେ ସୂଚନା ଥାଉ କି ସେପ୍ଟେମ୍ବର 23 ତାରିଖରେ ଯାତ୍ରା ପରିସରର 34 ଏକର ଜାଗା ଭିତରେ ସୀମିତ ରହିବା ନେଇ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ପରବର୍ତ୍ତୀ ଖବର, ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଖେଳସୂଚୀ ପ୍ରକାଶ। ଜାନୁଆରୀ 23ରେ ଭୁବନେଶ୍ୱରରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଏଫ୍ଆଇଏଚ୍ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଖେଳସୂଚୀ ପ୍ରକାଶ। ଜାନୁଆରୀ 23 ତାରିଖରେ ଭୁବନେଶ୍ୱରରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ସାମ୍ନାସାମ୍ନି ହେବେ ସାଉଥ ଆଫ୍ରିକା, ଆର୍ଜେଣ୍ଟିନା। ପୁରୁଷ ହକି ବିଶ୍ୱକପ୍ରେ ଖେଳାଯିବ ମୋଟ 44ଟି ମ୍ୟାଚ୍। ପ୍ରଥମ ଥର ପାଇଁ ରାଉରକେଲାରେ ଖେଳାଯିବ ବିଶ୍ୱକପ୍ ହକି କପ୍ ମ୍ୟାଚ୍। ପରବର୍ତ୍ତୀ ଖବର, ରେଳ ବିଭାଗର ଚେତାବନୀ, ନିଯୁକ୍ତି ପରୀକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲେ ଭବିଷ୍ୟତରେ ମିଳିବନି କୌଣସି ସରକାରୀ ଚାକିରି। ସରକାରୀ ଚାକିରି ଖୋଜୁଥିଲେ ସାବଧାନ। ଭାରତୀୟ ରେଳ ବିଭାଗ ଦେଇଛି ଚେତାବନୀ, ପ୍ରଦର୍ଶନ କଲେ ମିଳିବନି କୌଣସି ସରକାରୀ ଚାକିରି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରକାଶ କରିବା ପୂର୍ବରୁ ଜାରି କରିଛି ଚେତାବନୀପୂର୍ଣ୍ଣ ନୋଟିସ୍। ତେବେ ବୋର୍ଡ ସଫା ସଫା କହିଛି ଯେ ଯଦି କୌଣସି ଆଶାୟୀ ପ୍ରାର୍ଥୀ ରେଳ ବୋର୍ଡ ବିରୁଦ୍ଧରେ କେବେ କୌଣସି ବିରୋଧ କରନ୍ତି, ତାହେଲେ ତାଙ୍କୁ ଭବିଷ୍ୟତରେ ରେଳ ବିଭାଗରେ ତ ନିଯୁକ୍ତି ମିଳିବନି, ଏହା ସହିତ କୌଣସି ବି ସରକାରୀ ଚାକିରିରେ ମିଳିବ ନାହିଁ ବୋଲି କୁହାଯାଇଅଛି। ତେଣୁ କୌଣସି ବି ବିରୋଧ ପ୍ରଦର୍ଶନରୁ ଦୂରେଇ ରହିବାକୁ ଆଶାୟୀ ପ୍ରାର୍ଥୀଙ୍କୁ ଚେତାବନୀପୂର୍ଣ୍ଣ ନୋଟିସ୍ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ନିବେଶକମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଙ୍ଗାଲୁରୁରେ ପହଞ୍ଚି ମୁଖ୍ୟମନ୍ତ୍ରୀ କାଲି ୱିପ୍ରୋର ପୂର୍ବତନ ଅଧ୍ୟକ୍ଷ ଆଜିମ ପ୍ରେମଜୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଆଜିକାଲି ସମସ୍ତେ ଚାହିଁଛନ୍ତି ଗୋଟିଏ ସରକାରୀ ଚାକିରି କରିବାକୁ। ତେଣୁ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଯାଇଛି ଏକ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଖାଦ୍ୟ ନିଗମ ଏଫ୍ଏସ୍ସିଆଇରେ ଏକ ବଡ଼ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନକୁ ଭଲ ଭାବେ ପଢ଼ି ଅନଲାଇନରେ ଆବେଦନ କରିପାରିବେ। ଆସନ୍ତା 6 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ। ଅକ୍ଟୋବର ମାସ 5 ତାରିଖ ପର୍ଯ୍ୟନ୍ତ ଆବେଦନର ଅନ୍ତିମ ତାରିଖ ରହିଛି। ପରବର୍ତ୍ତୀ ଖବର, ସମୟ ନଷ୍ଟ ହେଉଥିବାରୁ ଅକ୍ଟୋବର 1ରୁ ଅଫିସରେ ଫୋନ୍ ବ୍ୟବହାର ଉପରେ ଲାଗିବ ପ୍ରତିବନ୍ଧକ। ଅଫିସକୁ ଯିବା ପରେ ଫୋନ୍ ବ୍ୟବହାର ଉପରେ ଲାଗିବ ରୋକ। ଅଫିସ ଚେୟାରରେ ବସି କାମ ଆରମ୍ଭ କରିବା ପରେ ଫୋନକୁ ହାତ ଲଗେଇ ପାରିବେନି କର୍ମଚାରୀ। ଏହିଭଳି ନିୟମ ଓଡ଼ିଶାରେ ନୁହେଁ ବରଂ ଆନ୍ଧ୍ରପ୍ରଦେଶରେ ଲାଗୁ କରାଯାଇଛି।
ଆନ୍ଧ୍ରପ୍ରଦେଶର କେନ୍ଦ୍ରୀୟ ବିଦ୍ୟୁତ ବଣ୍ଟନ ନିଗମ ଲିମିଟେଡର କର୍ମଚାରୀଙ୍କ ଉପରେ ଏହି ନିୟମ ଅକ୍ଟୋବର 1ରୁ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ରେକର୍ଡ, ଦିନକରେ 32 ମାମଲାର ହେଲା ଶୁଣାଣି। ଗତକାଲି ଜଣିକିଆ ଖଣ୍ଡପୀଠରେ 32ଟି ମାମଲା ରାୟ ଶୁଣାଇଛନ୍ତି ଜଷ୍ଟିସ ଦେବବ୍ରତ ଦାସ। ପରବର୍ତ୍ତୀ ଖବର, ମୌସୁମୀ ଦୁର୍ବଳ ହୋଇଥିବା ବେଳେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ଷା କମିବାରେ ଲାଗିଛି। ଏହା ସହିତ ନିର୍ମାଣ ଅବଧି ମଧ୍ୟ ବଢ଼ିବାରେ ଲାଗିଛି। ଏହା ପୂର୍ବରୁ ମୌସୁମୀ ଯୋଗୁଁ ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଅବଶ୍ୟ ଏବେ ଏହାର ସ୍ଥିତିରେ ପରିବର୍ତ୍ତନ ଆସିଛି ଓ ଏହାର ସିଧା ପ୍ରଭାବ ଲୁହା ରଡ଼ ଓ ସିମେଣ୍ଟ ଉପରେ ପଡ଼ିବାର ଦେଖିବାକୁ ମିଳିଛି। ଗତ 2 ସପ୍ତାହ ମଧ୍ୟରେ ଲୁହା ରଡ଼ର ମୂଲ୍ୟ ଅନେକ ସହରରେ ବଢ଼ିଯାଇଛି। ଅବଶ୍ୟ 2-3 ମାସର ପୂର୍ବ ତୁଳନାରେ ଠିକ୍ଠାକ୍ ଶସ୍ତାରେ ମିଳିଯାଉଥିଲା। ଯଦି ଆପଣ ମଧ୍ୟ ଘର ତିଆରି କରିବାକୁ ଯୋଜନା କରିଛନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ, କାରଣ ସିମେଣ୍ଟ ଓ ଲୁହା ରଡ଼ର ଦାମ ବଢ଼ିଗଲା ପରେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 5000 ଟଙ୍କା ଲାଞ୍ଚ ନେଉଥିଲେ ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରଣୀ, ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଘରବାରି ପଟ୍ଟା କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରଣୀ ସତ୍ୟନାରାୟଣ ଦଳାଇ। ପରବର୍ତ୍ତୀ ଖବର, ବିଶ୍ୱ ଧନୀ ତାଲିକାରେ ପୁଣି ଥରେ ତଳକୁ ଖସିଲେ ଗୌତମ ଆଦାନୀ। ଧନୀ ତାଲିକାରେ ପୁଣି ଥରେ ତଳକୁ ଖସିଲେ ଭାରତୀୟ ଶିଳ୍ପପତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ ଗୌତମ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଆମାଜନ ମାଲିକ ଜେଫ୍ ବେଜୋସ୍ ଆଦାନୀକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ପୂର୍ବରୁ ଆଦାନୀ ଦ୍ୱିତୀୟ ସ୍ଥାନରେ ଥିଲେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,280 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,430 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,000 ଏବଂ 50,200 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବୁଧବାର ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ନେରୁ, 180 କିମି ବେଗରେ ବହିବ ପବନ, ଘର ଛାଡ଼ିଲାଣି 4 ଲକ୍ଷ ଲୋକ। ଭୟଙ୍କର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ନେରୁ। ସ୍ଥିତିର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର ଜାରି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭିଏତନାମ ସରକାର ପ୍ରଭାବିତ ଅଞ୍ଚଳରେ କର୍ଫ୍ୟୁ ଲାଗୁ କରିଛନ୍ତି। ବୁଧବାର ସକାଳେ ବାତ୍ୟା ନେରୁ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180 କିମି ବେଗରେ ବହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଏହା ପୂର୍ବରୁ ଫିଲିପାଇନ୍ସରେ ତାଣ୍ଡବ ରଚାଇଥିବା ନେରୁ ପ୍ରଭାବରେ 8 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଲୋକ ବିଲ୍ ଗଣିବେ, ବିଧାୟକଙ୍କୁ ମିଳିବ ମାଗଣାରେ ବିଦ୍ୟୁତ। ନୀତିଶ ସରକାରଙ୍କ କ୍ୟାବିନେଟ୍ ବୈଠକରେ ମଙ୍ଗଳବାର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପରେ ବର୍ତ୍ତମାନ ସରକାର ରାଜସ୍ୱ ଏବଂ ଜମି ସଂସ୍କାର ବିଭାଗରେ 7595 ପଦବୀ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ବିହାରରେ 200 ୟୁନିଟ୍ ବିଦ୍ୟୁତ ମାଗଣାରେ ଦେବାକୁ ଘୋଷଣା କରାଯାଇଛି। କିନ୍ତୁ ସାଧାରଣ ଲୋକଙ୍କୁ ଏହି ମାଗଣା ବିଦ୍ୟୁତ ମିଳିବ ନାହିଁ। ଏହା କେବଳ ସ୍ୱତନ୍ତ୍ର ଲୋକଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଚୋରି ସ୍ମାର୍ଟଫୋନର ଏବେ ଚୁଟକିରେ ମିଳିଯିବ ସମାଧାନ। ଫୋନ କମ୍ପାନୀଙ୍କ ଲାଗି କଡ଼ା ନିୟମ ଲାଗୁ କରିବେ ସରକାର। ଭାରତରେ ହଜିଯାଇଥିବା ଅଥବା ଚୋରି ହୋଇଯାଇଥିବା ସ୍ମାର୍ଟଫୋନର ତ୍ରୁଟିପୂର୍ଣ୍ଣ ଉପଯୋଗକୁ ରୋକିବା ଲାଗି ସରକାର ଦୁଃସାହସ ପଦକ୍ଷେପ ନେଇଛନ୍ତି। ଏଥିରେ 1 ଜାନୁଆରୀ 2023ରୁ ସବୁ ମୋବାଇଲ ଫୋନ ନିର୍ମାତାଙ୍କ ଭାରତରେ ତିଆରି ହେଉଥିବା ପ୍ରତ୍ୟେକ ହ୍ୟାଣ୍ଡସେଟର IMEI ନମ୍ବରକୁ ଏହାର ଲଞ୍ଚିଂ ଅଥବା ବିକ୍ରି ପୂର୍ବରୁ ଭାରତୀୟ ନକଲି ଡିଭାଇସ୍ ପ୍ରତିବନ୍ଧିତ ପୋର୍ଟାଲ icdr.cimr.gov.inରେ ପଞ୍ଜୀକୃତ କରିବାକୁ ହେବ। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ କଟକ ପାରିବାରିକ ଅଦାଲତରେ ଉଭୟଙ୍କ ମଧ୍ୟରେ ଶେଷ ହେଲା ମଧ୍ୟସ୍ଥତା। ତେବେ କାଲି କରାଯାଇଥିବା କାଉନସେଲିଂ ପରେ ମଧ୍ୟସ୍ଥତା ଚାହୁଁନଥିବା କହି କୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ମଧ୍ୟସ୍ଥତା ବନ୍ଦ କରି ଶୁଣାଣି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି ଅନୁଭବ। ଅନ୍ୟପଟେ କୋର୍ଟଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ତେବେ କୋର୍ଟ ଯାହା ନିଷ୍ପତ୍ତି ଆସିବ ତାକୁ ବର୍ଷା ସ୍ୱୀକାର କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଘୋଷଣା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମ ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ ଅର୍ଥାତ୍ ଆଉ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଯିବ। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି ବୋଲି କୁହାଯାଇଅଛି। ତେବେ 30 ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ eKYC କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସରକାର ଏବଂ ସମାଜ ମଧ୍ୟରେ ସେତୁ ସଦୃଶ କାର୍ଯ୍ୟ କରୁଛନ୍ତି ବୋଲି ମିଶନ ଶକ୍ତି ବିଭାଗର ସଚିବ ସୁଜାତା ଆର୍ କହିଛନ୍ତି। କାର୍ତ୍ତିକେୟନ ପ୍ରକାଶ କରିଛନ୍ତି କି ଆଜି ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆୟୋଜିତ ମହାତ୍ମା ଗାନ୍ଧୀ ଜାତୀୟ ଫଲୋଙ୍କ ଦକ୍ଷତା ବିକାଶ କର୍ମଶାଳାର ଉଦ୍ଘାଟନୀ ଦିବସରେ ଯୋଗଦେଇ ଶ୍ରୀମତୀ କାର୍ତ୍ତିକେୟନ ରାଜ୍ୟରେ ମିଶନ ଶକ୍ତିର ସଫଳତା ଏବଂ ଆହ୍ୱାନ ସମ୍ପର୍କରେ ଅଧିକାରୀମାନଙ୍କୁ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟ ସରକାର 5 ବର୍ଷ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବ୍ୟବସାୟ ପାଇଁ 5000 କୋଟି ଟଙ୍କାର ପାଣ୍ଠି ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏହା ସହିତ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲା ସ୍ତରରେ 50 ମିଶନ ଶକ୍ତି ବଜାର ଆଉଟଲେଟ୍ ଆରମ୍ଭ କରାଯିବା ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଛି। ଏହା ବ୍ୟତୀତ ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି କାଫେ ସ୍ଥାପନ କରିବାର ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, କାନକୁହା କଥାରେ ବିଶ୍ୱାସ କରି ଉପରାଜ୍ୟପାଳଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣିଛି ଆପ୍। ହାଇକୋର୍ଟ ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ସକ୍ସେନାଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ଉପରାଜ୍ୟପାଳଙ୍କ ସପକ୍ଷରେ ଓ ଆପ୍ ନେତାଙ୍କ ବିରୁଦ୍ଧରେ ଏକ ଅନ୍ତରୀଣ ଇଞ୍ଜଙ୍କ୍ସନ ବା ନିଷେଧାଜ୍ଞା ଜାରି କରିଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।